ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆପଣମାନେ ଭାବୁଥିବେ ମୁଁ ଏମିତି ଗାଡ଼ିରେ ବସି କୁଆଡ଼େ ବୁଲୁଛି। ତ ଆମେ ହଠାତ୍ ଏମିତି ପ୍ଲାନିଂ କିଛି ନଥିଲା ମାର୍କେଟ ଯିବାର, ମାର୍କେଟ ତ ନୁହେଁ, ଏମିତି ବାହାରିଲୁ। ତ ସେତେବେଳକୁ ଟାଇମ୍ ହେଲାଣି 8:30, 9ଟା। ତ ଏବେ ଆମ ମାନେ ଘର ପାଖରେ ଗୋଟେ ଖୋଲିଛି କସ୍ମୋ ବାଜାର, ତ ସେଇଠୁ ମୁଁ ଯାଇକି ମୋର ଦୁଇଟା ଡ୍ରେସ୍ କପଡ଼ା ପିସ୍ ଆଣିଲି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ବର୍ତ୍ତମାନ ତ ଆପଣମାନେ ଯେମିତି ଜାଣିଥିବେ ପୂଜା ଅଫର୍ ଚାଲିଛି, ତ ବାଇ ୱାନ୍ ଗେଟ୍ ୱାନ୍ରେ ମୁଁ ଦୁଇଟା ଡ୍ରେସ୍ କପଡ଼ା ଆଣିଛି। ୟେଲୋଟା ହେଉଛି ମୋର ଚଏସ୍, ଆଉ ଯେଉଁ ପିଆଜ କଲର୍ ଟାଇପ୍ର ଯେଉଁ କପଡ଼ାଟା ସେଇଟା ମୋ ହଜବେଣ୍ଡଙ୍କ ଚଏସ୍। ତ ଦୁଇଟାକ କପଡ଼ା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଇଟା ହେଉଛି ଆମ ହଜବେଣ୍ଡଙ୍କ ଚଏସ୍। ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଦେବାକୁ ଯାଉଛି। ଲଙ୍ଗ୍ ଭିଡ଼ିଓ ତ ନୁହେଁ, 2-3 ମିନିଟ୍ର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ପୁରା ଦେଖିବାକୁ ଚେଷ୍ଟା କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିହାତି ଭାବରେ କରିବେ। ଆଉ ପୁଅର ଡେଲି ୟୁଜ୍ ଡ୍ରେସ୍ ନଥିଲା, ତ ପୁଅର ଡେଲି ୟୁଜ୍ ଡ୍ରେସ୍ ଆଣିଲୁ। ଏଇଟା ହେଉଛି ତା'ର ଦଶହରା ଡ୍ରେସ୍, ସେ ତା ଚଏସ୍ରେ ଆଣିଛି। ଏଇଟା ଗୋଟେ ପ୍ୟାଣ୍ଟ ସାର୍ଟ, ଆଉ ମୋର ଦୁଇଟା ହ୍ୟାଙ୍କି ଆଣିଲି। ଯେହେତୁ ହ୍ୟାଙ୍କି ତ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର ଦରକାର, ତ ହ୍ୟାଙ୍କି ଦୁଇଟା ଆଣିଲି। ଏଇଠି ଦେଖନ୍ତୁ, ତିନିଟା ଆଣିଥିଲି, ଗୋଟେ ମୋ ପୁଅ ନେଇଗଲା, ସରି ଚାରିଟା ଆଣିଥିଲି, ଗୋଟେ ମୋ ପୁଅ ନେଇଗଲା, ଆଉ ତିନିଟା ଅଛି। ତ ମୋ ପୁଅକୁ ସ୍ପେଶାଲ୍ ଗିଫ୍ଟ ମିଳିଛି ତା ମାମୁଁ ଘର ତରଫରୁ ନୂଆ ସାଇକେଲଟେ। ତାର ଗୋଟେ ସାଇକେଲ ଥିଲା, ଯେହେତୁ ଖରାପ ହେଇଗଲା, ତ ଏଇ ସାଇକେଲଟା ତା ପାଇଁ କାଲି ହିଁ ନୂଆ ଆସିଛି। କେମିତି ଲାଗୁଛି ମୋତେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।